ସମସ୍ତଙ୍କୁ ମୋର ରବୀନ୍ଦ୍ର ଏଜୁକେସନକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି 4Aର ଉଦାହରଣ 8 କରିବା, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଟାକୁ ସମସ୍ତେ ମନ ଧ୍ୟାନ ଦେଇ କରିବେ। ଏଇଟା ପରୀକ୍ଷା ପଡ଼ିଲେ ବହୁତ ପିଲା ଭୁଲ କରିଦିଅନ୍ତି। ପ୍ରମାଣ କର ଯେ, କୋଶ୍ଚିନ୍ଟା ହେଉଛି, ପ୍ରମାଣ କର ଯେ tan 1 degree into tan 2 degree into tan 3 degree into tan 4 degree up to into tan 89 degree equal to 1। ପ୍ରମାଣ କେତେ? 1। LHS ଲେଖିଦିଅ, tan 1 degree into tan 2 degree into tan 3 degree up to tan 89 degree is equal to tan 1ଟାକୁ ଭାଙ୍ଗିଦେବା, 90 minus 89 into tan 2ଟାକୁ ଭାଙ୍ଗିଦେବା, 90 minus 88। ଏମିତି ଏଠି tan 44 degree ଆସିବ, ଇଣ୍ଟୁ tan 45 degree ମଧ୍ୟ ଆସିବ, dot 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 tan 89 degree। Tan 44 degree ଭାଙ୍ଗିଦେବା, tan 90 minus 46 degree into tan 45 degree। ତାପରେ ଆସିବ tan 88 ଲାଷ୍ଟକୁ ଇଣ୍ଟୁ tan 89। ଏଇଠି ଆସିବ। ଦେଖ, ଏଇଠି ଏଇଟା ରହିଲା, ୟାର ମୂଲ୍ୟ କେତେ? Tan 45 ମୂଲ୍ୟ 1। Tan 90 minus theta, cot theta, cot 89, ତା ପାଖକୁ tan 89 ନେଇ ଆସ, ଇଣ୍ଟୁ tan 90 minus theta, cot theta, cot 88 into tan 88 ତାକୁ ତା ପାଖକୁ ନେଇ ଆସ। ଏଇଭଳିଆ ଥିବ। ସେମିତି tan 3ଟା କେତେ ହେଇଯିବ? 90 degree minus 87, ତେଣୁ cot 87, cot 87 ପାଖକୁ tan 87 ନେଇ ଆସ। ଏନ୍ ଡଟ୍ ଡଟ୍ ଦେଇଦିଅ। ଟ୍ୟାନ୍ର ଏଇଟା ଆସିଲା cot 46 into tan 46। ଏପଟେ ଥିବ tan 46 ହେବ। ଡଟ୍ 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 ଡଟ୍। ଏଇ ହେଲା ଲାଷ୍ଟ ତାର, କାରଣ 44 ପାଖକୁ 46 ଆସିଯାଇଛି ହେଲା। ମଝିରେ ରହିଲା tan 45, ଏଠି ରହିଲା tan 45। Dot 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 tan 45 dot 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 tan 46, cot 46 into tan 46, cot 46 into tan 46। Series ଶେଷ ହେଇଗଲା, ବୁଝିଲେ? କଟ୍ 89ଟା 1 ବାଇ ଟ୍ୟାନ୍ 89 ହେଇଯିବ ଇଣ୍ଟୁ ଟ୍ୟାନ୍ 89। ତାମାନେ ଏ ଦୁଇଟା ଯାକ ମୂଲ୍ୟ ହେଲା 1। ଏଇଟା ସେମିତି ହେଇଯିବ 1 by tan 88 degree into tan 88 degree। ଏଇଟା 1 ହେଇଯିବ। ଏଇଟା ହେଇଯିବ 1 by tan 87 degree into tan 87 degree। ଏଇଟା 1 ହେଇଯିବ। ଡଟ୍ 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 ଟ୍ୟାନ୍ 45 1 dot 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 1 by tan 46 into tan 46। ଏଠି 1 ହେଇଯିବ। ତାହେଲେ କେତେ ଆସିଲା? 1 into 1 into 1 dot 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 1 dot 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 1। ତାହେଲେ ହେଇଯିବ କେତେ? 1। RHS proof. ଏଇଭଳିଆ ଗଣିତଟି ଇଏ ଟ୍ରିଗୋନୋମେଟ୍ରି ସବୁଠାରୁ ଡିଫିକଲ୍ଟ। ପିଲା ଆରେଞ୍ଜ କରିପାରନ୍ତିନି, ଜାଣିପାରନ୍ତିନି। ତେଣୁ ଆକୁ ଭଲ କରି ପ୍ରାକ୍ଟିସ୍ କରିକି କରିବେ। ତାପରେ ଆମେ ଯିବା ଉଦାହରଣ 7। ଉଦାହରଣ 7। ବର୍ତ୍ତମାନ 4Aର ସବୁ ଗଣିତ ଗୁଡ଼ିକ ଯେତେ ଟ୍ରିଗୋନୋମେଟ୍ରି ଥିଲା, ଉଦାହରଣ ସହ ସବୁ କରାହେଲା।
ତେଣୁ ସମସ୍ତେ ମନ ଧ୍ୟାନ ଦେଇ କରିବେ। ଉଦାହରଣ 7 ଅଛି, ଦେଇଛି ସରଳ କର। ସରଳ କର ଅର୍ଥ ମାନ ନିର୍ଣ୍ଣୟ କରିବା। କ'ଣ ଦେଇଛି? Sine 100 degree minus A into sine 90 degree minus A into cot 90 degree plus A whole divided by tan 180 degree minus A into cos 90 degree plus A into cosec 90 degree minus A is equal to sin 100 degree minus A। Sin 100 degree minus A ସୂତ୍ର କ'ଣ? Sin A into sin 90 minus theta cos theta cos A into cot 90 degree plus cos 90 degree plus ହେଉଛି minus sin, ତେଣୁ minus କ'ଣ ହେବ? Minus tan, minus tan A divided by tan 100 degree minus A minus tan A into cos 90 degree plus theta minus sin theta sin A into cosec 90 degree sin 90 minus A cos A, ତ sec A। କ'ଣ କ'ଣ କଟୁଛି ଏଠି? ମାଇନସ୍, ଏଠି ଯୋଉଠି ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଉପରଟା ଆସିଲା, ସାଇନ୍ ସାଇନ୍ କଟିଗଲା, ଉପରେ ମାଇନସ୍ ଆସିଲା, minus cos A into tan ଏଟା ହେଉଛି ସାଇନ୍ ଏ ବାଇ କସ୍ ଏ କରିଦିଅ, sine A by cos A। ହରରେ ଅଛି କ'ଣ? ଏ ଟ୍ୟାନ୍ ଟ୍ୟାନ୍ ତ କଟି ଯାଇଥାନ୍ତା, ତାହେଲେ ରହିଲା cos A minus cos A, minus cos A divide by tan କଟି ଏଇଟା କରିଛି ମାଇନସ୍ sec A, minus minus କଟିଗଲା, cos A into 1 by sec A is equal to cos A into cos A is equal to cos square A, is equal to cos square A। Answer. ଦେଖି କ'ଣ କୋଉଠି ଅସୁବିଧା ଅଛି କି? By sin A sin cos theta minus tan, ଯୋଉଠି ମାଇନସ୍ ହେଲେ ପ୍ଲସ୍ ଆସିଗଲା, ଏଇଟା ମାଇନସ୍ ରହିବନି, ପ୍ଲସ୍ ରହିବ, ଅଟୋମେଟିକାଲି ଏଇଟା ମାଇନସ୍ ଆସିଯିବ, minus minus cos square, minus cos square answer। ବୁଝିପାରିଲେ? କାରଣ ଦୁଇଟା ମାଇନସ୍ ଗୁଣା ହେଇକି ପ୍ଲସ୍ ହେଇଗଲା, ତଳଟା ହରଟା ପ୍ଲସ୍ ହେଇଗଲା, ଉପରଟା ମାଇନସ୍ ଅଛି, minus cos A by minus sec A, minus cos A into 1 by sec A, minus cos A into cos A, minus cos square ଆଉ କ'ଣ ଆନ୍ସର୍ ହେଲା ମାଇନସ୍ କସ୍ ସ୍କୋୟାର। ଦେଖନ୍ତୁ ଟିକେ ପ୍ରୋବ୍ଲେମ୍ ହେଉଛି ଏସବୁ ଜିନିଷ, ତାକୁ ଟିକେ ଜଗା ରଖା କରିବେ। ମାଇନସ୍ ଦେଇଥିବେ, କାଲକୁଲେଟ୍ କରିପାରିବେନି, ମାଇନସ୍ଟା ଭୁଲିଯିବେ। ତେଣୁ ବର୍ତ୍ତମାନ 4 ଏର ସବୁ ଗଣିତ ଗୁଡ଼ା ସରିଗଲା, ଆମେ 4 ବି କି ଯିବା, ତାପରେ 4 ବି ଷ୍ଟାର୍ଟ କରାହେବ। Thank you.